ଡକ୍ଟର ସନ୍ ୟାତ୍ ସେନଙ୍କର ନେତୃତ୍ୱରେ ଚୀନ ବିପ୍ଳବ ଆରମ୍ଭ ହେଲା? ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା, 1911 ମସିହା। ପରବର୍ତ୍ତୀ ପ୍ରଶ୍ନ ଆସିଛି, କେଉଁ ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା? ତ ଏଇଟା ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା, 1962 ମସିହାରେ। କେଉଁଠାରେ ଏକ ତୈଳ ବିଶୋଧନାଗାର ରୁଷିଆ ସହାୟତା ପ୍ରତିଷ୍ଠା ହୋଇଥିଲା? ତୈଳ ବିଶୋଧନାଗାର ରୁଷିଆର ସହାୟତାରେ ପ୍ରତିଷ୍ଠା ହୋଇଥିଲା କେଉଁଠାରେ? ପିଲାମାନେ, ଉତ୍ତର ହେଇଯିବ କ'ଣ ନା ବାରାଉଣୀ। ଉତ୍ତର ହେଇଯିବ ବାରାଉଣୀ। ଭାରତ କେବେ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା? ଉତ୍ତର ହେଇଯିବ ପିଲାମାନେ, 1998 ମସିହାରେ। କେଉଁ ମସିହାରେ ଭାରତ ଆଉ ଚୀନ ଏକ ମିଳିତ ରାଜିନାମା ସ୍ୱାକ୍ଷର କଲେ ଓ ଉଭୟ ଦେଶ ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ? ଉତ୍ତର ହେଇଯିବ 1993 ମସିହାରେ। କେଉଁ ମସିହାରେ ଚୀନ ରାଷ୍ଟ୍ରପତି ଝୁରଞ୍ଜ ହେଲା କି ଝୁରଙ୍ଗଜି ଭାରତ ଗସ୍ତରେ ଆସିଥିଲେ? ମନେ ରଖିବା, ଚୀନର ରାଷ୍ଟ୍ରପତି। ଉତ୍ତର ସମସ୍ତେ ମନେ ରଖିନେବା। ଉତ୍ତର ହେଇଯିବ ପିଲାମାନେ, 2002 ମସିହା। ଶ୍ରୀଲଙ୍କାର ଜନ ସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ପିଲାମାନେ? ତ 46ର ଉତ୍ତର ଦେଖିନେବା। ଅପସନ୍ ହେଇଛି ଆମର 64 ହେଇଯିବ ଆନ୍ସର୍। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ, ଶ୍ରୀଲଙ୍କାର ଜନସମୁଦାୟର ଶତକଡ଼ା କେତେ ଭାଗ ଲୋକ ତାମିଲ ଭାଷା କହନ୍ତି? ଶତକଡ଼ା କେତେ ଭାଷା ତାମିଲ ଲୋକ ବା ଶତକଡ଼ା କେତେ ଲୋକ ତାମିଲ ଭାଷା ଆମେ କହନ୍ତି? ଯଦି ଉତ୍ତର କହିନେବା, ଉତ୍ତର ହେଇଯିବ ପିଲାମାନେ, 15 ଭାଗ। ମନେ ରଖିବା। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀ ଡି ଏସ୍ ସେନାନାୟକେ। ଶ୍ରୀ ଡି ଏସ୍ ସେନାନାୟକେ, ଅପସନ୍ ଏ। 1983 ମସିହାରୁ 1986 ମସିହା ମଧ୍ୟରେ ପ୍ରାୟ କେତେ ସଂଖ୍ୟକ ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ? ତ ପିଲାମାନେ, ଉତ୍ତର ହେଇଯିବ କ'ଣ? 25,000ରୁ ହେଲା କି 25,000 ଆମେ କହିନେବା ଉତ୍ତର 25,000। ତ ପିଲାମାନେ, ଯଦି ନିଶ୍ଚିତ ରୂପରେ ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। ତାପରେ ଆମେ କେଉଁ ସବଜେକ୍ଟର ଆମେ ନେଇ ଆସିବୁ। କିନ୍ତୁ ପିଲାମାନେ, ଦୈନନ୍ଦିନ ତୁମର ଅପଲୋଡ଼ କରାଯିବ ଭିଡ଼ିଓ ଗୁଡ଼ିକ। ଟାର୍ଗେଟ୍ ଯେପରି ରଖାହେଇଛି ଦେଖିପାରୁଛ ଥମ୍ବନେଲ୍ରେ, 85%ରୁ ଅଧିକ ମାର୍କ ଆମେ ଯେପରି କ'ଣ କରିବା, ବାର୍ଷିକ ଯେଉଁ ତୁମର ଆସିବ ବୋର୍ଡ଼ ପରୀକ୍ଷା, ସେପରି ଆମେ ଟାର୍ଗେଟ୍ ରଖିଛୁ। ନିଶ୍ଚିତ ରୂପରେ ଚ୍ୟାନେଲରେ ଯେଉଁମାନେ କ'ଣ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ କିପରି ଭଲ ମାର୍କ ଆଣିବ, ଆମର କ'ଣ ଅଛି ଉଦ୍ଦେଶ୍ୟ ଅଛି। ତ ସମସ୍ତେ ଭଲ ଭାବରେ ଟିକେ କ'ଣ କରିନେବ, ଦେଖିନେବ। ପରବର୍ତ୍ତୀ କିଛି ସବଜେକ୍ଟ ଗୁଡ଼ିକ ବିଷୟରେ ମଧ୍ୟ ନେଇ ଆସିବୁ, ଯେଉଁଟାରେ କି ମୁଖ୍ୟ ମୁଖ୍ୟ ବଛା ବଛା ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ ନୋଟ୍ ସହିତ। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେଉଥିବେ ଏବଂ ପ୍ରସ୍ତୁତ ହୋଇଯାଉଥିବେ ବୋର୍ଡ଼ ପରୀକ୍ଷା ପାଇଁ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେପାଳର ଜନସଂଖ୍ୟା କେତେ ପିଲାମାନେ? ନେପାଳର ଜନସଂଖ୍ୟା କେତେ? 2 କୋଟି 70 ଲକ୍ଷ, 2 କୋଟି 70 ଲକ୍ଷ। କେବେ ଆନୁଷ୍ଠାନିକ ଭାବରେ ସାର୍କ ସଂଗଠନ ଗଠନ ହୋଇଥିଲା? କେବେ ଆନୁଷ୍ଠାନିକ ଭାବରେ ସାର୍କର ସଂଗଠନ ଗଠନ ହୋଇଥିଲା? ଉତ୍ତର କହିନେବା, 1985 ମସିହାରେ। ନେପାଳକୁ କେବେ ବ୍ରିଟିଶମାନେ ଅକ୍ତିଆର କରିଥିଲେ? ନେପାଳକୁ କେବେ ବ୍ରିଟିଶମାନେ ଅକ୍ତିଆର କରିଥିଲେ? ଉତ୍ତର ହେଇଯିବ ପିଲାମାନେ କ'ଣ? 1816 ମସିହାରେ। ଆମେ ନେପାଳର ସ୍ୱାଧୀନତା ଚାହୁଁ ଓ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରହିବାକୁ, ଏହା କିଏ କହିଥିଲେ? ଉତ୍ତର ହେଇଯିବ, ସମସ୍ତେ ମନେ ରଖିବା, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। କେଉଁ ମସିହାରେ ଭାରତ ଓ ନେପାଳ ମଧ୍ୟରେ ବାଣିଜ୍ୟ ଚୁକ୍ତି ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଓ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ସୃଷ୍ଟି ହୋଇଥିଲା? ଉତ୍ତର କହିନେବା ପିଲାମାନେ, 1961 ମସିହାରେ। ସମସ୍ତେ ଟିକେ ମନେ ରଖିନେବ, ନୋଟ୍ କରିନେବା। ନେପାଳ କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସଦସ୍ୟ ହେଲା? ତ ପିଲାମାନେ, ଉତ୍ତର ହେଇଯିବ ଆମର କ'ଣ? 1954 ମସିହାରେ।
ନେପାଳର କେଉଁ ରାଜା ଗାଦିରେ ବସିବା ପରେ ନେପାଳର ନିର୍ବାଚନ ସଂସଦକୁ ଭାଙ୍ଗିଦେଲେ? ତ ପିଲାମାନେ, ଉତ୍ତର ହୋଇଯିବ ଆମର କ'ଣ? ନିଶ୍ଚିତ ରୂପରେ ଉତ୍ତର ହୋଇଯିବ ରାଜା କାନେନ୍ଦ୍ର, ରାଜା କାନେନ୍ଦ୍ର। ଭୁଟାନର ଅଧିକାଂଶ ଅଧିବାସୀ କେଉଁ ଧର୍ମର ଅବଲମ୍ବୀ ଥିଲେ? ଭୁଟାନର ଅଧିକାଂଶ ଆମେ ଜାଣିଛନ୍ତି କ'ଣ ନା ନିଶ୍ଚିତ ରୂପରେ ବୌଦ୍ଧ ଧର୍ମ ତାଙ୍କର, ହେଲା କି? ଭୁଟାନର ଜନସଂଖ୍ୟା ପ୍ରାୟ କେତେ? ଭୁଟାନର ଜନସଂଖ୍ୟା ହେଉଛି ପିଲାମାନେ 9 ଲକ୍ଷ। 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 16ତମ ସାର୍କ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ହୋଇଯିବ ଭୁଟାନଠାରେ। ଉତ୍ତର ହୋଇଯିବ ଭୁଟାନଠାରେ। 16ତମ ସାର୍କ ଶିଖର ସମ୍ମିଳନୀ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ? ପିଲାମାନେ, ଉତ୍ତର ମନେ ରଖିବା ଡକ୍ଟର ମନମୋହନ ସିଂହ। ଡକ୍ଟର ମନମୋହନ ସିଂହ ଉତ୍ତର ହୋଇଯିବ। ଭାରତର ସୈନିକ ସ୍କୁଲରେ କେଉଁ ପଡ଼ୋଶୀ ଦେଶର ଛାତ୍ରଙ୍କୁ ଅଧ୍ୟୟନ ସୁବିଧା ମିଳୁଛି? ତ ପିଲାମାନେ, ଉତ୍ତର ମନେ ରଖିନେବା ନେପାଳର। ଉତ୍ତର ମନେ ରଖିନେବା ନେପାଳର ଛାତ୍ରଙ୍କୁ। ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ପ୍ରାୟ କେତେ କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲା? ଉତ୍ତର ହୋଇଯିବ ପିଲାମାନେ, 2 ଲକ୍ଷ ବା 25 ଲକ୍ଷ, ଆମେ କହିନେବା କ'ଣ 2,51,015 କୋଟି। 2,51,015 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇଥିଲା। ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ମନେ ରଖିନେବା 1971 ମସିହା ଡିସେମ୍ବର 10 ତାରିଖରେ। ତ ପିଲାମାନେ, ଯେତିକ ସବୁ ପ୍ରଶ୍ନ ଡିସ୍କସନ୍ କରାଯାଇଛି, ନିଶ୍ଚିତ ରୂପରେ ସମସ୍ତେ ନୋଟ୍ କରିନେଇଥିବ। ଆଶା କରୁଛି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ଟିକେ ସେୟାର କରିନେବ। କମେଣ୍ଟ ସେକ୍ସନରେ ମେନସନ୍ କରିନେବ ପିଲାମାନେ ଯେ ତୁମର କୌଣସି ତାପରେ ଆମେ ଯଦି ଭିଡ଼ିଓ ନିଶ୍ଚିତ ରୂପରେ ତୁମର ଇଚ୍ଛା ଅନୁସାରେ ଯଦି ନେଇ ଆସୁ, ତାହେଲେ ଜଣେଇ ନେବ କମେଣ୍ଟ ସେକ୍ସନରେ। କିନ୍ତୁ ଆମେ ଯେତିକ ସବୁ ଆମେ ଟାର୍ଗେଟ୍ ରଖିଛୁ, କିପରି ସମସ୍ତେ କ'ଣ କରିବା, 85%ରୁ ଅଧିକ ମାର୍କ ଆଣିବା ବୋର୍ଡ଼ ପରୀକ୍ଷାରେ, ଦୈନନ୍ଦିନ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି। ଆଶା କରିବ ଯେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖିନେଇ ଭଲ ଭାବରେ ଦଶମର ଯେପରି ବୋର୍ଡ଼ ପରୀକ୍ଷାରେ ଅଧିକ ମାର୍କ ଆଣିପାରିବା। ତ ପିଲାମାନେ, ତାପରେ କ'ଣ କରିବା, ଅନ୍ୟ କିଛି ବିଷୟରେ ନେଇ ଆସିବୁ ଭିଡ଼ିଓ। ତ ସମସ୍ତଙ୍କୁ ଆମର ଯେପରି କ'ଣ କରାଯିବ, ବୋର୍ଡ଼ ପରୀକ୍ଷା ସରିଲା ପର୍ଯ୍ୟନ୍ତ ସମସ୍ତଙ୍କର କିପରି ଭଲ ମାର୍କ ଆସିବ ଚେଷ୍ଟା କରାଯାଉଛି ଚ୍ୟାନେଲରେ। ତ ସମସ୍ତେ କ'ଣ କରିବ, ଚ୍ୟାନେଲ ସହିତ ଯୋଡ଼ି କରି ରହିଥିବ। ତ ସମସ୍ତଙ୍କୁ ଧନ୍ୟବାଦ।